ପିଇବା ପାଣିରେ ଜହର। ଗୋଆରୁ ଗୋଟିଏ ରିପୋର୍ଟ ଆସିଛି ଯେ କିଭଳି ଘରକୁ ଯେଉଁ ଟ୍ୟାପ୍ ଯୋଗେ ପାଣି ଯୋଗାଯାଉଛି, ସେଥିରେ ମାଇକ୍ରୋପ୍ଲାଷ୍ଟିକ୍ ରହିଛି। ଏହା କ୍ଷତିକାରକ ସ୍ତରରେ ରହିଥିବା ପରୀକ୍ଷାରୁ ବି ଜଣାପଡ଼ିଛି। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଓସେନୋଗ୍ରାଫି ଏବଂ ପରିବେଶ ଗ୍ରୁପ୍ ଟକ୍ସିକ୍ ଲିଙ୍କ ଦ୍ୱାରା ଅନୁଧ୍ୟାନ କରାଯାଇଥିଲା। ମାଇକ୍ରୋପ୍ଲାଷ୍ଟିକ୍ ହେଉଛି ପ୍ଲାଷ୍ଟିକ୍ର ଫାଇବର କଣିକା, ଯାହାର ଦୈର୍ଘ୍ୟ 5 ମିଲିମିଟରରୁ କମ୍। ଏହା ବିଷଯୁକ୍ତ ହୋଇଥିବାରୁ ସାମୁଦ୍ରିକ ପ୍ରଦୂଷଣର ମୁଖ୍ୟ କାରଣ ମଧ୍ୟ ପାଲଟିଥାଏ। ଅନୁଧ୍ୟାନରୁ ଜଣାପଡ଼ିଛି, ଜଳ ବିଶୋଧନ ପ୍ରକ୍ରିୟାରେ ମାଇକ୍ରୋପ୍ଲାଷ୍ଟିକକୁ କିଛିକାଂଶରେ ହ୍ରାସ କରାଯାଉଥିଲେ ବି ତଥାପି କିଛି କଣିକା ରହିଯାଉଛି। ତେବେ ମଣିଷ ଶରୀରକୁ ମାଇକ୍ରୋପ୍ଲାଷ୍ଟିକ୍ ଯିବା ଦ୍ୱାରା କ'ଣ କ୍ଷତି ହେଉଛି ବା ହୋଇଛି, ଏପର୍ଯ୍ୟନ୍ତ ତାର ପ୍ରମାଣ ମିଳିନଥିଲେ ବି ବିପଦ ଆଶଙ୍କାକୁ ଏଡ଼ାଯାଇପାରିବ ନାହିଁ। ଅନୁଧ୍ୟାନରୁ ଜଣାପଡ଼ିଛି, ଗୋଆରେ ଯୋଗାଣ ହେଉଥିବା 1 ଲିଟର ଟ୍ୟାପ୍ ପାଣିରେ 1ରୁ 3.8 ମାଇକ୍ରୋପ୍ଲାଷ୍ଟିକ୍ ରହୁଛି। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଓସେନୋଗ୍ରାଫିର ମୁଖ୍ୟ ବୈଜ୍ଞାନିକ ମହୁଆ ଶାହା କହିଛନ୍ତି, ଜଳ ନମୁନାରେ 26 ପ୍ରକାର ପଲିମର ଠାବ ହୋଇଛି। ଏହାର ଅର୍ଥ ପ୍ଲାଷ୍ଟିକ୍ ଜାତ ଦ୍ରବ୍ୟ ବା ଉତ୍ସରୁ ପ୍ରଦୂଷଣ ହେଉଛି। ତେଣୁ ଇଏ ଗୋଆ କଥା ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଗବେଷଣାଟି କରାଯାଇଛି, ଗୋଆ କଥା ହିଁ କୁହାଯାଇଛି। କିନ୍ତୁ ଆମେ ଜାଣିଛେ ଯେ ଜଳ ବିଶୋଧନ ବା ବିଭିନ୍ନ ପ୍ରକ୍ରିୟାରେ ଆମେ ପ୍ଲାଷ୍ଟିକକୁ ବ୍ୟାପକ ମାତ୍ରାରେ ପୁରା ବିଶ୍ୱରେ ବ୍ୟବହାର କରୁଛେ। ତେଣୁ ଇଏ ନିଶ୍ଚୟ ଗୋଟିଏ ମାନେ ଯେମିତି ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଲେ ଯେଉଁଭଳି ଜଣାପଡ଼ିଥାଏ ଯେ ପ୍ରକୃତ କଥାଟି କ'ଣ, ସେଇଭଳି ଚିତ୍ର କି? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପରିବେଶବିତ୍ ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ପାଣିଗ୍ରାହୀ, ସ୍ୱାଗତ କରିବା ଆଲୋଚନାକୁ। ଇଏ କେତେ ଉଦ୍ବେଗଜନକ ବିଷୟବସ୍ତୁ, କେବଳ ଗୋଆ ନୁହେଁ, ପୁରା ବିଶ୍ୱ ପାଇଁ ଏବଂ ଦେଶ ପାଇଁ?
କିଛି ବର୍ଷ ପୂର୍ବେ ପ୍ଲାଷ୍ଟିକକୁ ଆମେ ଆଶୀର୍ବାଦ ରୂପେ ପରିଗଣିତ କରୁଥିଲେ, ଆଜି ସେଇଟା ଅଭିଶାପରେ ପରିଣତ ହେଇଛି। ଏତେ ପରିମାଣର ପ୍ଲାଷ୍ଟିକ ପ୍ରତ୍ୟେକ ଦିନ ନିର୍ମିତ ହଉଛି ଯେ ବର୍ତ୍ତମାନ ପ୍ଲାଷ୍ଟିକ ବ୍ୟବହାର ପରେ ବାହାରେ ପରିବେଶ ମଧ୍ୟରେ ଏତେ ସଂଖ୍ୟାରେ ବିଭିନ୍ନ ଜାଗାରେ ପଡି ରହୁଛି ଯେ ସେଥିପାଇଁ ଆମେ ପ୍ଲାଷ୍ଟିକ କହୁଛେ ସର୍ବବିଦ୍ୟମାନ। କିନ୍ତୁ ଯଦି ଆମେ ତାର ଗବେଷଣାତ୍ମକ ତଥ୍ୟ ଉପରେ ନଜର ପକେଇବା, ପ୍ଲାଷ୍ଟିକ ତିଆରି ଯେତେବେଳେ ହଉଛି, ସେଥିରେ ପ୍ରାୟ 4000ରୁ ଉର୍ଦ୍ଧ୍ୱ ବିଭିନ୍ନ ରାସାୟନିକ ପଦାର୍ଥ ପ୍ଲାଷ୍ଟିକ ଭିତରେ ଅଛନ୍ତି, ନହେଲେ ଏସବୁ ପ୍ରସ୍ତୁତି ସମୟରେ ବ୍ୟବହୃତ ହେଇଥାନ୍ତି। ଏବଂ ଏକଥା ମଧ୍ୟ ଜଣା ପଡୁଛି ଯେ ପାଖାପାଖି 148ଟି ଏଇ କେମିକାଲ ପଦାର୍ଥ ମାନବର ସ୍ୱାସ୍ଥ୍ୟ ଏବଂ ପରିବେଶ ନିମନ୍ତେ ଅତ୍ୟନ୍ତ ବିପଜ୍ଜନକ, ଯାହାକି ଚିହ୍ନଟ ହେଇଛି। ଯୋଉ ମାଇକ୍ରୋପ୍ଲାଷ୍ଟିକ କଥା ଆମେ ଆଲୋଚନା କରୁଛେ, ମାଇକ୍ରୋପ୍ଲାଷ୍ଟିକ ଯେତେବେଳେ ପ୍ଲାଷ୍ଟିକ ବାହାରେ ବହୁ ସମୟ ଧରି ପଡିକି ରହେ ଏବଂ ଯୋଉ ପ୍ଲାଷ୍ଟିକର ଗୁଣାତ୍ମକ ମାନ କମ ଅଛି, ଖରାପ କ୍ୱାଲିଟିର, ସେଗୁଡ଼ିକ ସୂର୍ଯ୍ୟ ଆଲୋକ ହଉ, ପବନ ହଉ ବା ବର୍ଷା ପାଣି ହଉ, ପଶୁ ପକ୍ଷୀଙ୍କ ଦ୍ଵାରା ହଉ, ଭାଙ୍ଗିକିରି ଆସ୍ତେ ଆସ୍ତେ ଛୋଟ ଛୋଟ ଖଣ୍ଡରେ ପରିଣତ ହୁଏ। ଯେତେବେଳେ ବହୁତ ଛୋଟ ଆକାର, 5 ମିଲିମିଟରରୁ କମ ସାଇଜର ହେଇଯାଏ, ତାକୁ ଆମେ ମାଇକ୍ରୋପ୍ଲାଷ୍ଟିକ କହୁଛେ। ଏବେ ମାଇକ୍ରୋପ୍ଲାଷ୍ଟିକ ଜଳ, ସ୍ଥଳ ଏବଂ ପବନ ସବୁଠାରେ ମାଇକ୍ରୋପ୍ଲାଷ୍ଟିକ ଉପସ୍ଥିତ ଅଛି, କିନ୍ତୁ ଆମକୁ ସେ ଦୃଶ୍ୟମାନ ହଉନାହିଁ।
କିନ୍ତୁ କ୍ଷତିକାରକ ନିଶ୍ଚୟ।
ବହୁତ ଭାବରେ କ୍ଷତିକାରକ। କେତେକ ପରୀକ୍ଷଣରୁ ଜଣା ପଡୁଛି, ମୂଷା ମାନଙ୍କ ଦେହରେ ପରୀକ୍ଷଣ ଲାବୋରେଟୋରୀରେ କରାଯାଇଛି ଯେ ସେଠି ମାଇକ୍ରୋପ୍ଲାଷ୍ଟିକ ଆଉ ନାନୋ ପ୍ଲାଷ୍ଟିକ ମୂଷା ମାନଙ୍କ ଶରୀରକୁ ପ୍ରୟୋଗ କରାଗଲା ପରେ ତାଙ୍କ ଶରୀର ଭିତରେ ବିଭିନ୍ନ ପ୍ରକାର ଅର୍ଗାନ ଯୋଉ ଆମର ରହିଛି, ସେ ହାର୍ଟ ହଉ, ବ୍ରେନ ହଉ, ଲଙ୍ଗସ, କିଡନୀ, ଏ ସବୁ ଜାଗାରେ ମାଇକ୍ରୋପ୍ଲାଷ୍ଟିକ ଉପଲବ୍ଧ ଅଛି। ଏଭଳିକି ମୂଷା ପେଟ ଭିତରେ ଯୋଉ ଛୁଆ ବଢୁଛି, ତା ଦେହରେ ମଧ୍ୟ, ତାର ବିଭିନ୍ନ ଅଂଶରେ ମଧ୍ୟ ଉପଲବ୍ଧ ହଉଛି। ଏବଂ ଏ ଯେହେତୁ ବିଭିନ୍ନ ପ୍ରକାର କ୍ଷତିକାରକ ପଦାର୍ଥ ରହିଛି ପ୍ଲାଷ୍ଟିକ ଭିତରେ, ଯେତେବେଳେ ଏ ଛୋଟ ଛୋଟ ଖଣ୍ଡରେ ପରିଣତ ହଉଛି, ଆମ ଶରୀରକୁ ଯାଉଛି, ବୈଜ୍ଞାନିକ ମାନେ ନିର୍ଦ୍ଦିଷ୍ଟ ଭାବରେ କହୁଛନ୍ତି ଅନ୍ୟ ଜୀବଜନ୍ତୁ ମାନଙ୍କ ଉପରେ ଯେଭଳି କ୍ଷତିକାରକ ପ୍ରଭାବ ପଡୁଛି, ଏଭଳି କି କ୍ୟାନ୍ସର ମଧ୍ୟ ହେଇପାରେ। ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହବାର ସମ୍ଭାବନା ରହିଛି। ଆମ ଶରୀରରେ ବିଭିନ୍ନ ଅର୍ଗାନରେ ସେ ପଶିଲା ପରେ ରୋଗ ସୃଷ୍ଟି କରୁଛି। ଆଗାମୀ ଦିନରେ ଆହୁରି ଅଧିକ ଲୋକ ଏଥିରେ ପ୍ରପୀଡ଼ିତ ହବାର ସମ୍ଭାବନା ରହିଛି।
ଏବଂ ଯେମିତି ମୁଁ ପ୍ରଥମରୁ କହୁଥିଲି ପ୍ରଫେସର ପାଣିଗ୍ରାହୀ, ଯେ ଇଏ ଗୋଆ କେବଳ ଗୋଟିଏ ଏକ୍ଜାମ୍ପଲ ହେଇପାରେ, କିନ୍ତୁ ସାମଗ୍ରିକ ଭାବରେ ସବୁ ସ୍ଥାନରେ ଆପାତତଃ ସେଇ ପ୍ରକାର ଚିତ୍ର ହିଁ ରହିଥିବ ବୋଲି କୁହାଯିବ କି?
ନିଶ୍ଚିତ ଭାବରେ। ସେ ଗୋଟିଏ ପରୀକ୍ଷଣରୁ ଯେମିତି ଜଣା ପଡୁଛି, ବିଶ୍ୱ ସାରା ସେଇଭଳି ବିଭିନ୍ନ ସ୍ଥାନରେ ବୈଜ୍ଞାନିକ ମାନେ ପରୀକ୍ଷଣ କରୁଛନ୍ତି। ଏବେ ତ ମୁଁ ଆପଣଙ୍କୁ କହୁଛି ଯେ ପୃଥିବୀର ସମୁଦ୍ର ମାନଙ୍କରେ 51 ଟ୍ରିଲିୟନ ମାଇକ୍ରୋପ୍ଲାଷ୍ଟିକ ଜମିକି ରହିଛି ଏବଂ 25 ଟ୍ରିଲିୟନ ବିଭିନ୍ନ ବଡ ଆକାରର ପ୍ଲାଷ୍ଟିକ ପଦାର୍ଥ ଖଣ୍ଡ ରହିଛି। ଯଦି ସମୁଦ୍ରର ଏ ଅବସ୍ଥା, ତାହେଲେ ସ୍ଥଳ ଭାଗରେ ତାଠୁ ବହୁତ ଅଧିକ ପରିମାଣରେ ମାଇକ୍ରୋପ୍ଲାଷ୍ଟିକ ଆଉ ପ୍ଲାଷ୍ଟିକ ଜମିକି ରହିଛି। ଆମ ପରିବେଶରେ, ପରିସଂସ୍ଥାରେ ସେ ସାଇକେଲ ଚାକ୍ରିକ ପଦ୍ଧତିରେ ଉଦ୍ଭିଦ ପାଖକୁ ଯାଉଛି, ସେଠୁ ପ୍ରାଣୀ ପାଖକୁ ଆସୁଛି, ଶେଷରେ ମଣିଷ ପାଖକୁ ଆସୁଛି। ଆମ ଶରୀରରୁ ଆଉ କୁଆଡେ ଯିବାର ନାହିଁ, ଅନେକ ଦିନ ଧରିକି ସେଠି ଜମି ରହିବ। ଏବେ ବିଭିନ୍ନ ପ୍ରକାର ରୋଗ ଅଧିକରୁ ଅଧିକ ସୃଷ୍ଟି ହବାର ସମ୍ଭାବନା ହେଇଛି।
ତେଣୁ ତାର ମୁକାବିଲା କରିବା ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ, ସମସ୍ତେ କେମିତି ତାକୁ ମିଳିମିଶି ମୁକାବିଲା କରିପାରିବା ଏବଂ ପ୍ଲାଷ୍ଟିକର ବ୍ୟବହାରକୁ କମେଇ ପାରିବା। ତେଣୁ ସାମଗ୍ରିକ ଭାବରେ ଯେତେବେଳେ ପରିବେଶ କଥାଟି ଆସୁଛି, ଅର୍ଥାତ୍ ପରିବେଶର ପ୍ରତିକୂଳ ପ୍ରଭାବ ବା ପରିବେଶକୁ ଯେତେବେଳେ ଆମେ ଖରାପ କରୁଛେ, ତାର ପ୍ରତିକୂଳ ପ୍ରଭାବ ଆମ ଶରୀର ଉପରେ କେମିତି ପଡ଼ୁଛି? କାରଣ ପାଣିଟା ନିହାତି ଆବଶ୍ୟକ, ଯେମିତି ଆପଣ ବାୟୁମଣ୍ଡଳ କଥା ବି କହିଲେ, କିନ୍ତୁ ପାଣି ପ୍ରାଥମିକ ଭାବରେ ଯଦି ଦେଖିବା, ପିଇବା ପାଣି, ଜଣେ ପାଣି ନ ପିଇଲେ ମରିଯିବ, କିନ୍ତୁ ସେଇ କ୍ଷେତ୍ରରେ ପାଣିରେ ହିଁ ଯଦି ବିଷାକ୍ତ ମାଇକ୍ରୋ ପ୍ଲାଷ୍ଟିକ୍ସ ରହୁଛି, ତାହେଲେ ତ ମାନେ ଯୋଉଠି ଆମକୁ ଜୀବନକୁ ଆଗକୁ ବଢ଼ଉଛି, ସେଠି ହିଁ ଅସୁବିଧା ରହିଲା ବୋଲି କୁହାଯିବ।
ନିଶ୍ଚିତ ଭାବରେ ଆମେ ନିଶ୍ୱାସରେ ମାଇକ୍ରୋପ୍ଲାଷ୍ଟିକ ନଉଛେ, ଯୋଉ ପାଣି ପିଉଛେ ତା ମାଧ୍ୟମରେ ମାଇକ୍ରୋପ୍ଲାଷ୍ଟିକ ଆମ ଶରୀରକୁ ଯାଉଛି। ମୁଖ୍ୟ ସମସ୍ୟା ହଉଛି ଯେହେତୁ ପ୍ଲାଷ୍ଟିକ ପଦାର୍ଥ ମଣିଷ ର ସୃଷ୍ଟି, ଏଇଟା ବିଭିନ୍ନ ସଂଶ୍ଳେଷିତ ପ୍ରକ୍ରିୟାରେ ତିଆରି କରାଯାଇଛି, ସୃଷ୍ଟି କରାଯାଇଛି, ଏଇଟା ପ୍ରାକୃତିକ ଜିନିଷ ନୁହଁ। ପ୍ରାକୃତିକ ଜିନିଷ ହେଇଥିଲେ ଆର ଏଭଳି କ୍ଷତିକାରକ ଗୁଣ ରହିନଥାନ୍ତା। ସେଥିପାଇଁ
ମାନେ ତାକୁ ଆମେ ହଜମ କରିପାରୁନାହେଁ।
ହଜମ କରିପାରୁନାହେଁ ବା ବାହାରେ ଯୋଉ ବ୍ୟାକ୍ଟେରିଆ ମାନେ ତାକୁ ଭାଙ୍ଗିଦବା କଥା, ପରିବେଶ ଭିତରେ ନଷ୍ଟଭ୍ରଷ୍ଟ କରିଦବା କଥା, ସେଇଟା ମଧ୍ୟ ହେଇପାରୁନାହିଁ, ଯୋଉଥିପାଇଁ କି ପ୍ଲାଷ୍ଟିକ ପଦାର୍ଥ ଶହ ଶହ ବର୍ଷ ପରିବେଶ ଭିତରେ ଜମିକିରି ରହୁଛି। ଏବେ ସେଥିପାଇଁ ଜୈବ ପ୍ଲାଷ୍ଟିକ ନିର୍ମାଣ ଉପରେ ଗୁରୁତ୍ୱ ପ୍ରଦାନ କରାଯାଉଛି, ଯାହାକି ବିଭିନ୍ନ ଉଦ୍ଭିଦ ଉତ୍ସରୁ ନିର୍ମିତ ହବ ଏବଂ ଯାହାକି ବିଘଟନକ୍ଷମ, ଯାହାକି ନବୀକରଣୀୟ, କମ୍ପୋଷ୍ଟିଂ ହେଇପାରିବ ଏବଂ ପରିବେଶ ଅନୁକୂଳ। ସୋ ଆଗାମୀ ଦିନରେ ଆମେ ଅଧିକ ପରିମାଣରେ ଜୈବ ପ୍ଲାଷ୍ଟିକ ବ୍ୟବହାର କରିବା, ଯୋଉଗୁଡାକ ଉଦ୍ଭିଦ ମାନଙ୍କ ଠାରୁ ପ୍ରସ୍ତୁତ ହୋଇଛି। ଏ ଯୋଉ ସଂଶ୍ଳେଷିତ ପ୍ଲାଷ୍ଟିକ, ତାକୁ ଆମକୁ ବନ୍ଦ କରିବାକୁ ପଡିବ,
ତାକୁ ବର୍ଜନ କରିବାକୁ ପଡିବ, ଯେତେ ଶୀଘ୍ର ଆମେ ବର୍ଜନ କରିପାରିବା।
Single use plastic.
ଆଜ୍ଞା, ତେଣୁ ଏ ଦିଗରେ ସାମଗ୍ରିକ ଢଙ୍ଗରେ ପୁରା ବିଶ୍ୱ ସମୁଦାୟକୁ ଆଗେଇ ଆସିବାର ଆବଶ୍ୟକତା ରହିଛି। ଗୋଆ ଗୋଟିଏ କେସ୍ ଷ୍ଟଡି ହେଇପାରେ, କିନ୍ତୁ ନିଶ୍ଚୟ ସ୍ୱାଭାବିକ ଭାବରେ ସବୁ ଦେଶ, ସବୁ ରାଜ୍ୟ, ସବୁ ଅଞ୍ଚଳ ପାଇଁ ଇଏ ଗୋଟେ ସତର୍କ ଘଣ୍ଟି ଯେ କେମିତି ଆମେ ମାଇକ୍ରୋପ୍ଲାଷ୍ଟିକକୁ ପାଣି ଦ୍ୱାରା ପିଉଛେ ଏବଂ ଯେମିତି ଆମେ ଆଲୋଚନା ବି କରୁଥିଲେ, କେବଳ ପାଣି ନୁହେଁ, ବାୟୁମଣ୍ଡଳରେ ମଧ୍ୟ ମାଇକ୍ରୋପ୍ଲାଷ୍ଟିକ ରହୁଛି। ତେଣୁ ତାର ପ୍ରଭାବ, ତାର ପ୍ରତିକୂଳ ପ୍ରଭାବ ଆମ ଶରୀର ଉପରେ ପଡ଼ୁଛି। ଯଦି ଜୈବ ପ୍ଲାଷ୍ଟିକ ବ୍ୟବହାର କରାଯାଏ ଏବଂ କେମିତି ବ୍ୟବହାର କରାଯାଇପାରିବ, ବୈଜ୍ଞାନିକ ଦୃଷ୍ଟିକୋଣରୁ କେତେ ଦୂର ସମ୍ଭବପର ହେଇପାରେ ଏବଂ ସେଠି ବାଣିଜ୍ୟିକ ଦୃଷ୍ଟିକୋଣରୁ ମଧ୍ୟ ଆମକୁ ଚିନ୍ତା କରିବାକୁ ପଡ଼ିବ। ସେଠି ସରକାରମାନଙ୍କର ଯଥେଷ୍ଟ ଭୂମିକା ରହୁଛି। ତେଣୁ ସମସ୍ତେ ଯଦି ଚିନ୍ତା କରିବେ, ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଆମେ ନିଜକୁ ପରିବର୍ତ୍ତନ କରିପାରିବା ଏବଂ ବଞ୍ଚେଇ ବି ପାରିବା, ପରିବେଶ ସହିତ ପୁରା ମାନବ ଜାତି ବି ବଞ୍ଚିପାରିବ। ନଚେତ ସମସ୍ତେ ରୋଗଗ୍ରସ୍ତ ହୋଇ ଏ ପ୍ରକାରର ଆଗକୁ ବଢ଼ିବା। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପାଣିଗ୍ରାହୀ, ଆମ ସହିତ ଆଲୋଚନା ରହିଥିବାରୁ।